ଝାରସୁଗୁଡ଼ା ବିମାନ ବନ୍ଦର ନିକଟରେ ନିଆଁ। ଝାରସୁଗୁଡ଼ାରେ ପୁରା ଦେଖିବା କି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିକଟରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ନିୟୋଜିତ ଅଛନ୍ତି। ବିମାନ ବନ୍ଦର ନିକଟରେ ଥିବା ବୁଦା ମୂଳ ନିକଟରୁ ନିଆଁ ଲାଗିଥିବାର ସୂଚନା। କିଏ ନିଆଁ ଲଗାଇଲା, ନିଆଁ ଲାଗିବା ପଛରେ କାରଣ କ'ଣ? ଯେତେବେଳେ ନିଆଁ ଲାଗୁଛି ବିମାନ ବନ୍ଦର ନିକଟରେ, ତ ଇଏ ଗୋଟେ ବଡ଼ ବିପଦ ନିଶ୍ଚିତ ଭାବରେ ରହିଛି ବିମାନ ବନ୍ଦର ପାଇଁକି। ତ ଯାହାକୁ ନେଇ ବର୍ତ୍ତମାନ ସମୟରେ ବରିଷ୍ଠ ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଇଏ ହେଉଛି ସେହି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦର ନିକଟରେ ନିଆଁ ଲାଗିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିକଟରେ ନିଆଁ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦମକଳ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ବର୍ତ୍ତମାନ ସମୟରେ କୋଉଭଳି ଭାବରେ ତାକୁ ନିୟନ୍ତ୍ରଣ କରିବାକୁ, କଣ୍ଟ୍ରୋଲ କରିବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଚାରିଆଡ଼ କେମିତି ଧୂଆଁମୟ ହୋଇଯାଇଛି, ନିଆଁ ପୁରା ଭୟଙ୍କର ଭାବରେ ଲାଗିଛି। ପୁଣି ଆପଣ ଭାବନ୍ତୁ, ପୁରା ଏକାଧିକ ଦମକଳ ଗାଡ଼ି କେମିତି ସେଠାରେ ପହଞ୍ଚୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ବିମାନ ବନ୍ଦର ନିକଟରେ ଯଦି ନିଆଁ ଲାଗୁଛି, ଇଏ ବିମାନ ପାଇଁ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ବିପଦ। ତେଣୁ ତୁରନ୍ତ ଖବର ପାଇ ଦମକଳ ବାହିନୀ ପହଞ୍ଚି ପାଣି ସ୍ପ୍ରେ କରୁଛନ୍ତି ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ତେବେ କେମିତି ନିଆଁ ଲାଗିଲା, ନିଆଁ କିଏ ଲଗାଇ ଦେଇଛି କି ଜାଣି ଶୁଣିକି, ନିଆଁ ଲାଗିବା ପଛରେ କାରଣ କ'ଣ ରହିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସମୟର ପ୍ରଥମ ଫୋକସ୍ ହେଉଛି, ପ୍ରଥମ ପ୍ରାଥମିକତା ହେଉଛି ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯିବ। ବର୍ତ୍ତମାନ ପରିସ୍ଥିତିକୁ ପୁରା ନଜରରେ ରଖାଯାଇଛି। ଦମକଳ ବାହିନୀ, ଅଗ୍ନିଶମ ବିଭାଗର କର୍ମଚାରୀ କେମିତି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନିଆଁକୁ ଆୟତ୍ତ କରୁଛନ୍ତି ଦମକଳ ବାହିନୀ। ତ ଭୟଙ୍କର ଭାବରେ ନିଆଁ ଲାଗିଛି ପୁଣି ବିମାନ ବନ୍ଦର ନିକଟରେ। ବିମାନ ବନ୍ଦର ନିକଟରେ ଯେତେବେଳେ ନିଆଁ ଲାଗିଛି, କେହି ଜାଣି ଶୁଣି ନିଆଁ ଲଗାଇ ଦେଇଛି କି ନା, ନିଆଁ କେମିତି ଲାଗିଲା? କାହିଁକିନା ବୁଦାମୂଳେ ନିଆଁ ଲାଗିଛି। ଆମେ ଦେଖୁଛୁ ଅନେକ ଗଛ କେମିତି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ବିମାନ ବନ୍ଦର ନିକଟରେ ଯେତେବେଳେ ନିଆଁ ଲାଗିଛି, ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ପାଣି କେମିତି ସ୍ପ୍ରେ ମାରୁଛନ୍ତି ଏବଂ ନିଆଁକୁ କଣ୍ଟ୍ରୋଲ କରୁଛନ୍ତି, ନିଆଁକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛନ୍ତି। ଆମେ ଆପଣଙ୍କୁ ସେହି ଚିତ୍ର ଦେଖାଉଛୁ, ସେହି ଭିଜୁଆଲ ଦେଖାଉଛୁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବର୍ତ୍ତମାନ କେମିତି ଝାରସୁଗୁଡ଼ା ବିମାନ ବନ୍ଦର ନିକଟରେ ପରିସ୍ଥିତି ରହିଛି। ଯେହେତୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଏବଂ ଅନେକ ସେଠି ଫ୍ଲାଇଟ୍ ଉଡ଼ାଣ କରିଥାଏ ଏବଂ ଅବତରଣ ମଧ୍ୟ କରିଥାଏ, ତ ବିପଦ ନିଶ୍ଚିତ ଭାବରେ ରହିଛି ବିମାନ ପାଇଁକି। ସେଥିପାଇଁ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ଆଣୁଛନ୍ତି, ପ୍ରୟାସ କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବିମାନ ବନ୍ଦର ନିକଟରେ କେମିତି ନିଆଁ ଲାଗିଲା ଏବଂ ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ବା ଅସ୍ପଷ୍ଟ ରହିଛି। କୁହାଯାଉଛି ଏୟାରପୋର୍ଟ ନିକଟ ବୁଦାରେ ନିଆଁ ଲାଗିଛି।
ଆରେ ଆକ୍ଚୁଆଲି ଯୋଉ ଝାଡ଼ ଜଙ୍ଗଲ ଯୋଉଟା ଅଛି, ସେ ଜଙ୍ଗଲ ଭିତରେ କିଏ ଗୋଟେ ଏମିତି ବିଡ଼ି ଖାଇକି ଲଗେଇ ଛାଡ଼ି ଦେଇଥିବ ନା କ'ଣ, କେମିତି ଗୋଟେ ତାର ନିଆଁଟା ଲାଗିଯାଇଛି। ଏବେ ବର୍ତ୍ତମାନ ନିଆଁ ଲାଗୁ ଲାଗୁ ଆମର ସବୁ ଫାୟାର ଟିମ୍ ଗୁଡ଼ାକ ଅଛନ୍ତି ରେଡ଼ି ହେଇକିରି। ବର୍ତ୍ତମାନ 4ଟା ଫାୟାର ଗାଡ଼ି ଅଛି, ଯେଉଁଥିରେ କି ଆମର ଏବେ ବର୍ତ୍ତମାନ କଣ୍ଟ୍ରୋଲ ହେଇଯାଇଛି, କିଛି ଆଉ ଅସୁବିଧା ନାହିଁ। ଆମେ ଭାବୁଥିଲୁ ଆକ୍ଚୁଆଲି ଏୟାରପୋର୍ଟ ଭିତରକୁ କିଛି ଯଦି ମାଡ଼ି ବସିବ ତାହେଲେ ତ ଅସୁବିଧା, ସେଥିପାଇଁ ବୋଲି ତାର ପୂର୍ବରୁ ଏୟାରପୋର୍ଟ ପାଖାପାଖି ଯାହା ଥିଲା ତାକୁ ଆମେ କଣ୍ଟ୍ରୋଲ କରାହେଇଛି। ଏବେ ବର୍ତ୍ତମାନ ଆହୁରି ସେପଟେ ଯେଉଁଟା ଲାଗିଛି ତାକୁ ମଧ୍ୟ ଏବେ ବର୍ତ୍ତମାନ ଚାଲିଛି। ଏବେ କିଛି ଅସୁବିଧା ନାହିଁ, ଏବେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
କଣ୍ଟ୍ରୋଲ ହେଇଯିବ। ତ ଆପଣ କଣ କହିବେ, ଯେହେତୁ ଜଙ୍ଗଲରେ ନିଆଁ ଲାଗୁଛି, ଲୋକମାନଙ୍କୁ ସଚେତନ କରିବା ପାଇଁ କଣ ବାର୍ତ୍ତା ଦେବେ?
ଏବେ ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଏ ସିଜନରେ ବର୍ତ୍ତମାନ ଯେହେତୁ ମହୁଲ ଫୁଲ ଯେହେତୁ ପଡୁଛି ଏବଂ ପତ୍ର ଝଡ଼ା ଯେହେତୁ ହୁଏ, ସେଇ ସମୟରେ କିଏ ଯଦି ବିଡ଼ିଟେ ଖାଇକି ବା ସିଗାରେଟ ପିଇକି ବି ଯଦି ଛାଡ଼ି ଦେଇଥିବ, ଯଦି ପକେଇ ଦେଇଥିବ, ତାକୁ ମଧ୍ୟ ନିଆଁ ସବୁଆଡ଼େ ଫୈଲିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମକୁ ସଚେତନତା କରିବାର ଅଛି ଲୋକମାନଙ୍କୁ। ଆମକୁ ପ୍ରତି କ୍ଷେତ୍ରରେ ଆମକୁ ବହୁଳ ମାତ୍ରାରେ ୟାର ସଚେତନ କରିବାର ଅଛି ଯେ ଯେମିତିକି ମାନେ ଜଙ୍ଗଲରେ ଯେମିତି ନିଆଁ ଲାଗିବ ନାହିଁ, ସମସ୍ତେ ସଚେତନ ହେବା ଜରୁରୀ ଅଛି। ଏବଂ ତାକୁ ଆମ ଯିଏ ବି ଯୋଉଠି ବାଇଚାନ୍ସ ଯଦି ଲାଗିଯାଇଛି, ତୁରନ୍ତ ଯଦି ଇନଫର୍ମେସନ ଯଦି ଆସେ, ତାହେଲେ ଆମର ଫାୟାର ଟିମ୍ ଅଛନ୍ତି, ତା ସହିତ ଆମେ ଯେମିତି ନିଆଁ କଣ୍ଟ୍ରୋଲ କରିପାରିବା, ତାର ପ୍ରତି ସମସ୍ତେ ସଜାଗ ରହିବା ଜରୁରୀ ଅଛି।
ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି, ଅଧିକ ସୂଚନା ପାଇଁ ସୁଜିତ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କଲେଣି କି? ପରିସ୍ଥିତି କେମିତି ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଝାରସୁଗୁଡ଼ା ବିମାନ ବନ୍ଦର ନିକଟରେ ଯେଉଁ ନିଆଁ ଲାଗିଛି, ପ୍ରବଳ ମାତ୍ରାରେ ନିଆଁ ଲାଗିଥିଲା। ଆଉ ବର୍ତ୍ତମାନ ଧୂଆଁ ଯେତେବେଳେ ପ୍ରବଳ ମାତ୍ରାରେ ଧୂଆଁ ଉପରକୁ ଉଠିଥିଲା, ସ୍ଥାନୀୟ ଲୋକେ ଦେଖିବା ପରେ ଫାୟାର ଟିମକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ 4ଟି ଫାୟାର ଗାଡି ସହିତ ପାଖାପାଖି 16ରୁ 20 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଯୋଉ ବିମାନ ବନ୍ଦର ପାଖରେ ଯୋଉ ନିଆଁଟି ଲାଗିଥିଲା ତାକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଆଉ ଯୋଉ ଆଖପାଖ ଅଞ୍ଚଳରେ ଯୋଉ ନିଆଁ ଲାଗିଛି ତାକୁ ମଧ୍ୟ କେମିତି ତାକୁ ଆୟତ୍ତ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ ବିମାନ ବନ୍ଦର ପାଖରେ ଯୋଉ ନିଆଁ ଲାଗିଥିଲା, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇଛି ଓ ଲୋକମାନଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି ବୋଲି ଯାହା ତହସିଲଦାର କହିଛନ୍ତି।
ଓକେ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।